ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ଅଞ୍ଚଳ। ନିଜ ନିଜ ମୁଖିଆଙ୍କ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥିନୀ ଡାକ୍ତର ଇନ୍ଦିରା ନନ୍ଦ ଓ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ବୋରିଗୁମା ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପୂଜାର୍ଚ୍ଚନା ପରେ ଦଳୀୟ କର୍ମୀଙ୍କ ସହିତ ଏକ ବିରାଟ ରାଲିରେ ବୋରିଗୁମା ସହର ପରିକ୍ରମା କରିଥିଲେ ଏବଂ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଣୟନ କରିଥିବା ଯୋଜନାମାନ ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପହଞ୍ଚି ପାରିଛି। ଗାଁ ଗାଁରେ ବିକାଶ ଧାରା ଜାରି ରହିଛି। ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ବହୁ ଦିନରୁ ଦାବି ହେଉଥିଲା, ଯାହାକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ତେବେ ସେହିଭଳି ମହିଳାମାନେ ଆଉ ଘରର କଣରେ ସୀମିତ ହୋଇ ରହିନାହାନ୍ତି। ପୁରୁଷଙ୍କ ସହିତ ପାଦରେ ପାଦ ମିଶାଇ ଆଗକୁ ଚାଲିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆନ୍ତର୍ଜାତୀୟ ବିମାନରେ ବସି ଦୁବାଇ ଭଳି ବିଦେଶକୁ ଯାତ୍ରା କରିପାରୁଛନ୍ତି। ରାଜ୍ୟ ସରକାର ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ପ୍ରତି ପଞ୍ଚାୟତରୁ ବ୍ଲକକୁ ସଂଯୋଗ କରିବା ପାଇଁ ଲକ୍ଷ୍ମୀ ବସ୍ର ସୁବିଧା ସୁଯୋଗ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଭଳି ଅନେକ ଲୋକାଭିମୁଖୀ ଯୋଜନା, ଯାହା ଲୋକଙ୍କ ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଥିବା ବେଳେ ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଖ ସୁବିଧା ବୁଝିବେ ବୋଲି କହିଛନ୍ତି ପ୍ରାର୍ଥୀ।
ନମସ୍କାର। ଆପଣମାନେ ଦେଖିଲେ ଏଇଠି କେମିତି ବିଜୁ ଜନତା ଦଳ ନିଜେ ଦେଖିଲେ ଏବଂ ବିଜୁ ଜନତା ଦଳ କେମିତି ଏଠି ବିଜୟ ହେବ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଯଦି ବିକାଶ ହେଇଛି, ବୋରିଗୁମାର ବିକାଶ କେବଳ ନବୀନ ବାବୁ। ଯଦି ବିକାଶ ଏଇଠି ଚାହିଁବା, ତାହେଲେ କେବଳ ଶଙ୍ଖ ଚିହ୍ନ। ତେଣୁ ଆମେ ଏଇ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହେଇକି ଏଇଠି ଆମେ ରାଲି କରିଥିଲୁ। ଆପଣମାନେ ମଧ୍ୟ ଦେଖିଥିଲେ ଏବଂ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା। ବହୁତ ବଢ଼ିଆ ଭାବରେ ଏଇଟା ହେଇଛି। ଏଇଟା କେବଳ ଯେତିକି କର୍ମକର୍ତ୍ତା ଆମର ଆସିଛନ୍ତି, ଆହୁରି ବି ଭୋଟର ଅଛନ୍ତି, ଅନେକ ନେତା ଅଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ ଯେ ଲୋକମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ କେତେ ଭଲ ପାଆନ୍ତି ଏବଂ ଆମକୁ କେତେ ସମର୍ଥନ କରୁଛନ୍ତି। ନିହାତି ଭାବେ ମୁଁ ପ୍ରଥମ ନୁହେଁ, ଦ୍ୱିତୀୟ। ମୋତେ ଗତଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ। ମହିଳାମାନଙ୍କର ସଶକ୍ତିକରଣର ଗୋଟିଏ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦୁଇଟି ମହିଳାଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଆପଣମାନଙ୍କ ମାଧ୍ୟମରେ। ସମସ୍ତ ମା, ମାଉସୀ, ବାପା, ମା ସମସ୍ତଙ୍କର ଲୋକସଭା କ୍ଷେତ୍ରରେ ଏବଂ ଆମର ବିଧାନସଭା କ୍ଷେତ୍ର ଜୟପୁରର ଆଶୀର୍ବାଦ କାମନା କରୁଛି। ଆମ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇକି ଇନ୍ଦିରା ମ୍ୟାଡ଼ାମକୁ ଗୋଟିଏ ଶଙ୍ଖ ଚିହ୍ନର ଭୋଟ ଏବଂ ମୋତେ କୌଶଲ୍ୟାକୁ ଗୋଟିଏ ଶଙ୍ଖ ଚିହ୍ନର ଭୋଟ ଦେଇ ଆଶୀର୍ବାଦ କରିବେ ଏବଂ ଏ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାରେ ସହାୟକ ହେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି। ସେଥିପାଇଁ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନଙ୍କୁ ଆସନରେ ବସାଇବାକୁ ଏବଂ ସାଧାରଣ ନିର୍ବାଚନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ବିଧାୟକ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବୋରିଗୁମାବାସୀଙ୍କୁ ଅନୁରୋଧ କରିଥିଲେ।
ସର୍ବପ୍ରଥମେ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ସେ ଜଣେ ମହିଳା ପ୍ରାର୍ଥୀକୁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ସିଲେକ୍ସନ୍ କରିଛନ୍ତି। ତେଣୁ ତାଙ୍କ ଆଶା, ଭରସା, ବିଶ୍ୱାସ ଯାହା ରହିଛି ମହିଳା ପ୍ରାର୍ଥୀ ଭାବରେ, ମୁଁ ନିଶ୍ଚିତ ରୂପେ ତାଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛି ଯେ ଆଗାମୀ ଦିନରେ ଏଇ ବୋରିଗୁମାରୁ ଆମେ ବାବା ଭୈରବଙ୍କର ଆଶୀର୍ବାଦ ନେଇ, ସବୁ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଆମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ, ମୁଁ ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା। ତ ନିଶ୍ଚୟ ଆଶା, ବିଶ୍ୱାସ, ଭରସା ରହିଛି। ମା' ମାନେ ଘର କଣରୁ ଆଜି ବାହାରି ଆସିଛନ୍ତି। ସେମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ, ବୋରିଗୁମାବାସୀଙ୍କର ଆଶୀର୍ବାଦ ଆମ ଉପରେ ରହିବ ବୋଲି ଆଶା ଭରସା ରହିଛି।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।